କଳାହାଣ୍ଡିର ଲୋକ କଳା, ଲୋକ ସଂସ୍କୃତିର ମହାକୁମ୍ଭ ହେଉଛି କଳାହାଣ୍ଡି ଉତ୍ସବ ଘୁମୁରା 2026। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କଳାହାଣ୍ଡିଆ ସ୍ୱାଭିମାନ ଆଗରେ ରହିଛି ଓ ଯୁଗେ ଯୁଗେ ବଜାୟ ରହିବ। ଆଜି ଜିଲ୍ଲାର ଏହି ଉତ୍ସବ ମହାପର୍ବରେ ପରିଣତ ହୋଇଥିବା ବେଳେ 28 ବର୍ଷରେ ପହଞ୍ଚିଥିବା ଏହି ଉତ୍ସବ ଅନ୍ୟ ଜିଲ୍ଲାର ଲୋକ ଉତ୍ସବ ଆୟୋଜନ ପାଇଁ ପ୍ରେରଣା ଯୋଗାଇଛି ବୋଲି କଳାହାଣ୍ଡି ଉତ୍ସବ ଘୁମୁରା 2026 ଅବସରରେ ଅତିଥିମାନେ ଏହା କହିଛନ୍ତି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଜିତ କୁମାର ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ସଚିନ ପାୱାର ପ୍ରକାଶଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ଜିଲ୍ଲାପାଳ ସ୍ୱାଗତ ଅଭିଭାଷଣ, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ ଦରୱାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ଜିଲ୍ଲାସ୍ତରୀୟ କବି ସମ୍ମିଳନୀର ମୁଖପାତ୍ର ନିଶାନ ଓ କବି ବିରଞ୍ଚି ନାରାୟଣ ମୁଣ୍ଡଙ୍କର କଳାହାଣ୍ଡିଆ ବର୍ଣ୍ଣବୋଧ ଉନ୍ମୋଚିତ ହୋଇଥିଲା। ସେହିପରି ଘୁମୁରା ପ୍ରତିଯୋଗିତାରେ ଜଗତଜନନୀ ଘୁମୁରା ଦଳ ଜୟପାଟଣା ପ୍ରଥମ, ଗୋଲାମୁଣ୍ଡା ଦ୍ୱିତୀୟ, ଭବାନୀପାଟଣା କାରୁଣ୍ଡ ଘୁମୁରା ଦଳ ତୃତୀୟ ସ୍ଥାନ ଅଧିକାର କରି ଅତିଥିଙ୍କଠାରୁ ପୁରସ୍କୃତ ହୋଇଥିଲେ। ଉମେଶ ଶତପଥୀ ଓ ସତ୍ୟନାରାୟଣ ମହାପାତ୍ର ସଭା ପରିଚାଳନା କରିଥିଲେ। କଳାହାଣ୍ଡି ଲେଖକ କଳା ପରିଷଦ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର ଶ୍ରେଷ୍ଠ ଘୁମୁରା ଦଳ ଜୁନାଗଡ଼ କଳା ବିକାଶ କେନ୍ଦ୍ର, ଭୁବନେଶ୍ୱର ସ୍ଥିତ ଏକାଗ୍ର ଡ୍ୟାନ୍ସ ଏକାଡେମୀ, ବ୍ରହ୍ମପୁର ପ୍ରକୃତି ରୂପିଣୀ ଦ୍ୱାରା ଓଡ଼ିଶୀ ନୃତ୍ୟ, ଖେମୁଣ୍ଡି ଲୋକକଳା ଏକାଡେମୀ ଦ୍ୱାରା କଣ୍ଢେଇ ନାଚ, ଝାଡ଼ଖଣ୍ଡର ପାଇକିଆ ନୃତ୍ୟ, କେସିଙ୍ଗା ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ନୃତ୍ୟକଳା ଅନୁଷ୍ଠାନର ବଜାସାଲ, ନୁପୁର ଅନୁଷ୍ଠାନର ସମ୍ବଲପୁରୀ, କୋରାପୁଟର ଢେମ୍ସା, ଖୋର୍ଦ୍ଧାର କଳିଙ୍ଗ ପାଇକ ଆଖଡ଼ା, ଗଞ୍ଜାମ ବିଶ୍ୱଜନନୀ କଳା ପରିଷଦର ପଶୁମୁଖା ନୃତ୍ୟ, ହରିୟାଣାର ଘୁମୁର, ପୁରୁଲିଆର ଛଉ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ଶେଷରେ ଦୀପ୍ତିରେଖା ପାଢ଼ୀ ଓ ସାଥୀଙ୍କ ଦ୍ୱାରା ଷ୍ଟାର ନାଇଟ୍ କାର୍ଯ୍ୟକ୍ରମକୁ ଲକ୍ଷାଧିକ ଦର୍ଶକ ବିଳମ୍ବିତ ରାତି ଯାଏଁ ଉପଭୋଗ କରିଥିଲେ।
ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, କଳାହାଣ୍ଡି ଉତ୍ସବ ଯେତେବେଳେ ଆଇସି, କଳାହାଣ୍ଡି ଜନମାନସରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି। କଳାହାଣ୍ଡିର ଯେନ୍ମାନେ କଳାକାରମାନଙ୍କର ଭିତରେ ଗୋଟେ ଆଗ୍ରହ ହେଇଛି, ସେମାନେ କେନ୍ତାକରି ତାଙ୍କର କଳାକୁ ମଞ୍ଚରେ ଆଣିକିରି ସେମାନେ ପ୍ରଦର୍ଶିତ କରିବେ ଏବଂ ତାକୁ ଉପଭୋଗ କରିବା ପାଇଁ ହଜାର ହଜାର ଲୋକ। ଆମେ ଚାହୁଁଛୁ ଏ କଳାହାଣ୍ଡି ଉତ୍ସବ ମାଧ୍ୟମରେ କଳାକାରମାନଙ୍କୁ ଆଉ ଉତ୍ସାହିତ କରାଯାଉ, ସେମାନଙ୍କୁ ତାଙ୍କର ଯେଉଁ ଲୁକାୟତ କଳାକୁ ଆଉ କିଭଳି ଭାବରେ ପ୍ରକାଶ କରାହେବା ତାର ପାଇଁ ବ୍ୟବସ୍ଥିତ ଭାବରେ ବ୍ୟବସ୍ଥା କରାଯାଉ ଏବଂ କଳାକାରମାନଙ୍କୁ ଆଉ ପ୍ରୋତ୍ସାହିତ କରିକିରି କେବଳ ଜିଲ୍ଲା ନୁହେଁ, ରାଜ୍ୟ ନୁହେଁ, ଦେଶ ବିଦେଶରେ ତାଙ୍କର କଳା ସେମାନେ ଯେମିତି ପ୍ରଦର୍ଶନ କରିପାରିବେ।
ଆଜି 28ତମ କଳାହାଣ୍ଡି ଉତ୍ସବ ଘୁମରା 2026ର ଇନଗ୍ରେସନ୍ ଡେ। ଆଜି ମର୍ଣ୍ଣିଂ ଆମେ ମଞ୍ଚରେ ପୂଜା କରିକେ, ମା ମାଣିକେଶ୍ୱରୀ ମହାପ୍ରଭୁଙ୍କ ପୂଜା କରିକେ ତାଙ୍କ ଆଶୀର୍ବାଦ ମାଗିଛୁ କି ଆମର କଳାହାଣ୍ଡି ଉତ୍ସବ ଘୁମରା 2024 ସଫଳ ହଉ। ତାପରେ ଆମର ଯୋଉ 11ଟା ହୋଲି ପ୍ଲେସେସ୍ କଳାହାଣ୍ଡି ଜିଲ୍ଲାରେ ଅଛି, ସେଠି ଯୋଉ ମଶାଲ ଆସିଥିଲା, ସେ ମା ମାଣିକେଶ୍ୱରୀ ମନ୍ଦିରରୁ ଆସିଲା ପରେ ମା ମାଣିକେଶ୍ୱରୀ ମନ୍ଦିରରୁ ଆମେ ମେନ୍ ମଶାଲ ଆଣିକି ଏବେ ମଞ୍ଚ ଉପରେ ଲଗାଇଛୁ। ମୁଁ ଆଶା କରୁଛି କି ମଶାଲ ଯାତ୍ରା ଯେମିତି ସକ୍ସେସଫୁଲ ହେଇଛି, ସେମିତି ଆମର 5 ଦିନିଆ କଳାହାଣ୍ଡି ଉତ୍ସବ ଘୁମରା ସକ୍ସେସଫୁଲ ହଉ।
ଆଜି କଳାହାଣ୍ଡି ଉତ୍ସବ, ଯେଉଁଟାକୁ ଆମେ ଘୁମରା କହୁ, ତାର ଆଜି ଶୁଭାରମ୍ଭ ହେଇଛି। ଆଉ ଆମର ପରିଚୟ, ଆମର ସ୍ୱାଭିମାନ ହେଉଛି ଘୁମରା। କଳାହାଣ୍ଡିର ପ୍ରତ୍ୟେକ ପଞ୍ଚାୟତରୁ ଯେଉଁ ଆମର ଲୋକକଳା ଅଛି, ସଂସ୍କୃତି ଅଛି, ଯେଉଁ ଲୁକାୟିତ ଆମର କଳା ଅଛି, ତାକୁ ଏ ଘୁମରା, ଏ ମଞ୍ଚ ସାମ୍ନାକୁ ଆଣିବାରେ ବହୁତ ସହାୟକ ହେଇଛି।
କଳାହାଣ୍ଡିରୁ ଦୀପକ ସାହୁଙ୍କ ସହିତ ମନମୋହନ ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।